ଗାଁ ମଝି ଦାଣ୍ଡରେ ଚାଲିଛି କ'ଣ? ପୁରା ଗାଁ ଲୋକ ଗୋଟିଏ ଜାଗାରେ ଜମା ହେଇଛନ୍ତି। ପୋଲିସ ବି ଆସିଛି। ଆଉ ତା ଭିତରେ ପୋଲିସ ଗୋଟିଏ ଯୁବକକୁ ଟାଣି ଟାଣି ନେଇ ପୋଲିସ ଗାଡ଼ିରେ ବସାଉଛି। ଆଉ ଏପଟେ ଯୁବକକୁ ପୋଲିସ ବାନ୍ଧି ନେଇଗଲା ପରେ ଜଣେ ବଢ଼ିଲା ଝିଅ ମଝି ରାସ୍ତାରେ ଠିଆ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଏ ଗାଁ ମଝିରେ ଆଜି ଏମିତି ଘଟଣା ଘଟିଯାଇଛି, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ପୋଲିସ ଟାଣି ଟାଣି ଧରି ଯାଉଥିବା ଏ ଯୁବକ ଜଣକ ହେଉଛି ଜଣେ ମୁସଲିମ ଯୁବକ, ଯାହାର ନାଁ ହେଉଛି ସାହିଲ, ଯିଏକି ଫାର୍ମାସି କଲେଜରେ ପାଠ ପଢ଼ୁଥିଲା। ଆଉ ଅନ୍ୟପଟେ ଏଇଠି ଠିଆ ହୋଇ କାନ୍ଦୁଥିବା ଝିଅଟି ହେଉଛି ସେହି କଲେଜର ଜଣେ ଛାତ୍ରୀ ଥିଲା। ତେବେ ଘଟଣା ଅନୁସାରେ ମୁସଲିମ ଯୁବକକୁ ଲୁଚି ଲୁଚି ବାହା ହେଉଥିଲା ଏହି ହିନ୍ଦୁ ଧର୍ମର ଝିଅଟି। ଦୁଇ ଜଣ ପ୍ରେମ କରୁଥିଲେ, ଦୁଇ ଜଣ ଲୁଚି ଲୁଚି ବାହା ହେବାକୁ ବସିଥିଲେ। କିନ୍ତୁ ଯେତେବେଳେ ଗାଁ ଲୋକ ଖବର ପାଇଥିଲେ କି ଘରର ଏଇ ଯୁବତୀ ଜଣକ ଜଣେ ମୁସଲିମ ଯୁବକକୁ ଲୁଚି ଲୁଚି ବାହା ହେଉଛି, ସେତେବେଳେ ପୁରା ଗାଁ ଲୋକ ଯେମିତି ଏକାଠି ହୋଇଯାଇଥିଲେ। ଡକାଡକି ହୋଇ ସମସ୍ତେ ପହଞ୍ଚି ଯାଇଥିଲେ। ଏମିତିକି ଯୁବକକୁ ସେଇଠି ଧରି ପକାଇଥିଲେ। ଆଉ ସେଇଠି ପୋଲିସକୁ ଡକାଯାଇଥିଲା। ପୋଲିସ ଆସିଲା, ଯୁବକକୁ ଉଠାଇ ନେଇଗଲା। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣା ହେଉଛି, ଏହି ଯୁବତୀ ଜଣକ ପୂର୍ବରୁ ବିବାହିତ ଥିଲେ। ହସ ଖୁସିରେ ପରିବାର ଚାଲୁଥିଲା। କିନ୍ତୁ ବାହାଘରର ମାତ୍ର 3ରୁ 4 ମାସ ପରେ ସ୍ୱାମୀ ସହିତ ଝଗଡ଼ା କରି ନିଜ ବାପ ଘରକୁ ପୁଣି ଥରେ ଚାଲି ଆସିଥିଲେ। ବାହା ହେବା ପରେ ମଧ୍ୟ ସ୍ୱାମୀଠାରୁ ଅଲଗା ହୋଇ ବାପଘରେ ରହିବା ଆରମ୍ଭ କରିଥିଲେ। ଅନ୍ୟପଟେ ବାପଘର ଲୋକ ଝିଅର ଛାଡ଼ପତ୍ର କରାଇ ଅନ୍ୟ କୌଣସି ଜାଗାରେ ବାହାଘର କରିବା ପାଇଁ ପୁଅ ଖୋଜୁଥିଲେ। କିନ୍ତୁ ସେତିକି ବେଳେ ଝିଅ ପୁଣି ଥରେ ଫାର୍ମାସି କଲେଜରେ ପାଠ ପଢ଼ିବା ଆରମ୍ଭ କରିଥିଲା। ଆଉ ଯେଉଁ କଲେଜରେ ଝିଅ ପାଠ ପଢ଼ୁଥିଲା, ସେହି କଲେଜରେ ସାହିଲ ନାମକ ଏହି ଯୁବକ ମଧ୍ୟ ପାଠ ପଢ଼ୁଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ପ୍ରେମ ସମ୍ପର୍କ ପରେ ଦୁଇ ଜଣ ଠିକ୍ କରିଥିଲେ କି ଲୁଚି ଲୁଚି ବିବାହ କରିବେ। ଲୁଚି ଲୁଚି ବାହା ହେଇ ଦୁଇ ଜଣ ଫେରାର ହୋଇଯିବେ ଆଉ ସ୍ୱାମୀ ସ୍ତ୍ରୀ ବନିଯିବେ। କିନ୍ତୁ ଯେତେବେଳେ ଝିଅ କାହାକୁ କିଛି ନ କହି ହଠାତ୍ ସାହିଲ ସହିତ କୋର୍ଟକୁ ଚାଲି ଯାଇଥିଲା, ସେତିକିବେଳେ ଘର ଲୋକ ଝିଅକୁ ସବୁଆଡ଼େ ଖୋଜିବାରେ ଲାଗିଥିଲେ। ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲେ। କେହି ମଧ୍ୟ ଝିଅକୁ ପାଇନଥିଲେ। ଶେଷରେ ଥାନାରେ ଅଭିଯୋଗ କରାଯାଇଥିଲା। ଝିଅ ନିଖୋଜ ହେବାର ମାମଲା ରୁଜୁ କରି ପୋଲିସ ମଧ୍ୟ ଝିଅକୁ ଖୋଜିବାରେ ଲାଗିଥିଲା। ପରେ ଜଣାପଡ଼ିଥିଲା କି ସେହି ଝିଅ କୋର୍ଟରେ ଗୋଟିଏ ମୁସଲିମ ଯୁବକକୁ ବିବାହ କରୁଛି। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କ ସହିତ ପୋଲିସ ଏବଂ ଗାଁ ଲୋକ ଏକାଠି ହେଇ କୋର୍ଟକୁ ଦୌଡ଼ିଥିଲେ। ଆଉ ସେଇଠି ସମସ୍ତେ ମିଶି ଝିଅକୁ ଏବଂ ଝିଅକୁ ବାହା ହେଉଥିବା ଏହି ସାହିଲକୁ ଧରି ପକାଇଥିଲେ। ପରେ ଦର୍ଶକ ବନ୍ଧୁ, ପୋଲିସ ସେ ଘଟଣାରେ ଏହି ଯୁବକ ତଥା ସାହିଲକୁ ଗିରଫ କରିଥିବା ବେଳେ ଝିଅକୁ ମଧ୍ୟ ଥାନାକୁ ନେଇ ଅଧିକ ପଚରାଉଚରା କରାଯାଇଥିଲା। ପରେ ଏଇଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଘରୁ ଲୁଚି ଯାଇ ଜଣେ ମୁସଲିମ ଯୁବକକୁ ବାହା ହେଉଥିବା ଘଟଣାକୁ ନେଇ ପୋଲିସ ଥାନା ଭିତରେ ମାମଲାର ସମାଧାନ କରିଥିଲା। ପରେ ଝିଅକୁ ପୁଣି ଥରେ ନିଜ ଘରକୁ ଛାଡ଼ିଥିଲା। Bureau report, A1 Odia.